ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ରେ ସେମିତି କିଛି ଇଏ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି।
ଅଛନ୍ତି।
ତ ଏଠି
ଚାଲନ୍ତୁ, ଏଠି ମାଳ ଗୁନ୍ଥା ଚାଲିଛି।
ତ ଘରେ ଛୋଟମୋଟ ଯେଉଁ ହେଇଥିଲା ଆମର ଟିକି ରଥ ଛୁଆମାନେ କରିଥିଲେ, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଚାଲନ୍ତୁ ଦେଖନ୍ତୁ, ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଉ ତ ଏଠି ବସିକି ଛୁଆମାନେ ବସିକିରି ଫୁଲମାଳ ମୁଁ ଆଉ କରିପାରିଲିନି ସକାଳେ। ତ ଏଠି ବସିକିରି ମାଳ ଗୁନ୍ଥୁଛନ୍ତି, ଫୁଲ ତୋଳିଥିଲି, ତ ସେମାନେ ବସିକି ଏଠି ଏତେ ଭଲ ଭାବରେ ମାଳ ଆସେନି, ତଥାପି ଚଲେଇଛନ୍ତି ତାଙ୍କର ସେ। ମୁଁ କହିଲି ତମେ କର, ଜଗନ୍ନାଥ କହିଛନ୍ତି ତମେ ଦୁଇ ଜଣ ଏଥର ତାଙ୍କ ପୂଜା କରିବ, ତ ସେଥିପାଇଁ ବସିକି ଏଠି ମାଳ ଗୁନ୍ଥା ଚାଲିଛି ତାଙ୍କର। ତ ଏଠି ଗୁନ୍ଥୁଛନ୍ତି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆମ ଘରେ କେମିତି ସେମାନେ କଲେ ପୂଜା, ଟିକେ ପୂଜା ସେଇଟା ଦେଖିଦେବେ ଆଉ ସେୟାର କରିବି। ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ ସେମାନଙ୍କ ପାଇଁ, ଆଉ କମେଣ୍ଟସ୍ କରିବେ କେମିତି ଲାଗିଲା। ତ ଏଠି ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା ତ ସ୍ପିଡ଼ ନାହିଁ, ତ ତେଣୁ ହାତ ସ୍ପିଡ଼ ସେତେ ନାହିଁ ଆଉ ଅଭ୍ୟାସ ବି ନାହିଁ, ତ ଧୀରେ ଧୀରେ କରୁଛନ୍ତି। ଜଣେ ଧରିଛି ଆଉ ଜଣେ ଚଲେଇଛି ଛୁଞ୍ଚିରେ ଫୁଲ ଗୋଟେ ଗୋଟେ।
ଆଉ ନାହିଁ କି ଡବଲ ନାହିଁ?
ହେଇଠୁ ତାପରେ ଗୋଭା କରିଦେଲ, ଆଉ ଗୋଟେ ଫୁଲ ଦେଇଦେଇକି ସିଙ୍ଗଲ ଦେଇଦେଇକି ଗୋଭା କରିଦେଲ।
ଗୋଭା କଣ?
ଗୋଭା ମାନେ ଏମିତି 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 ଚାରିଟା ଚାରିଟିକିଆ ଏମିତି।
ୱାର୍ଡ ଠିକ କର।
ୱାର୍ଡ କଣ ଠିକ କରେ ତୁ?
ମୁଁ ଏଠି ସେମାନଙ୍କ ପାଖରେ ବସିଛି, ସେମାନଙ୍କର ଦେଖୁଛି କେମିତି ମାଳ କରୁଛନ୍ତି କ'ଣ ଆଉ ଏମିତି ଆଉ ଫୁଲ।
ସମାନ ସମାନ, ହଁ, ରହିଯା।
ମୂର୍ତ୍ତିଟା ଏଇ ଯୋଉ ତାର ଉପରୁ ତଳ ଯାଇ କୋଉଠି?
ସମାନ କର, ଆଉ ଟିକେ
ତ ଏଠି ଫୁଲମାଳା ହେଇଗଲା ତାଙ୍କର, ଛୋଟ ଟିକି ରଥ ଗୁନ୍ଥା ସରିଗଲା। ଆଉ ଏବେ ଚାଲିବେ ସେମାନେ ପୂଜା ପୂଜି ଆରମ୍ଭ କରିବେ। ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଆଉ ସେପଟେ ରୋଷେଇବାସ ହେଇନି। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଏଠି ସେଲ୍ଫରେ ଆମର ଏମିତି ଫଟୋ ଥିଲା ଆଉ ଛୋଟିଆ ରଥ ଟିକିଟେ ଥିଲା। 2-3 ବର୍ଷ ତଳେ ପୁରୀରେ ଯାଇଥିଲୁ, ଆଣିଥିଲୁ। ସାନ ଝିଅ କହିଥିଲା ତ କିଣିକି ଆଣିଥିଲା ଏଇଟା। ତ ଏଠି ଏଇଟିକୁ ପୋଛାପୋଛି କରିଦେଇକିରି ତାର ଚନ୍ଦନ ଫୁଲ ଏମିତି ସବୁ ଲଗେଇ ଦେଉଛନ୍ତି ଦୁଇ ଜଣ ଯାକ ମିଶିକିରି। ତାପରେ
ଜଳୁଛି ଭଲ କି ସେଇଟା ଦେଖନ୍ତୁ ସିନା। ଏଇଠି ଲାଇଟରଟା ଆଣିକି
ଦୀପ ବି ଲଗେଇ ଦେଉଛନ୍ତି ସବୁ। ତେଣୁ ତାଙ୍କ ଜଗନ୍ନାଥ କହିଲେ ସେମାନେ ହିଁ ଆଜି କରିବେ, ତ ସେମାନେ ହିଁ କରୁଛନ୍ତି। ଯେମିତି ସେମାନଙ୍କୁ ଆସିଲା ସେମିତି ଚଲେଇଛନ୍ତି। ଆଉ ସାନ ଝିଅ ତାର ସେ ଦୀପ ଲଗେଇକିରି ଘଣ୍ଟି ବଜେଇକିରି।
ତାପରେ
ଆଳତି।
ଆଳତି କେନ?
ତ ଏଠି ଦୀପ ଧୂ ଆଉ ଆଳତି ସବୁ ଏମିତି କରିଦେଉଛି ସେ। 12ଟା, 12:30 ପାଖାପାଖି ହେଇଗଲାଣି। ରୋଷେଇ କରିନି ମୁଁ, ସେପଟେ ରୋଷେଇ କରିବି ପୁଣି। ତାଙ୍କ ପାଖରେ ରହି ରହି ଟାଇମ୍ ପଳେଇଲା।
ସେଇଠି ଥୋଇଦେଲନି, ସେଇଠି ଥୋଇଦିଅ, ନହେଲେ ଉପରେ କରିଦେଲ।
ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ନେଇଯା ଜଲ୍ଦି। ଯାଉନ
ଆଉ କାଲି ତ ସବୁ ରଥଯାତ୍ରାରେ ସମସ୍ତଙ୍କ ଘରେ ପ୍ରାୟ ବିନା ପିଆଜ ରସୁଣରେ ହେଇଥିବ ସବୁ ଆଇଟମ୍।
ତୁଳସୀ ପତ୍ର ଦେଇକି।
ମୋର ତ ଏଇଥିରେ ସେମାନଙ୍କର ଭିଡ଼ିଓ ସୁଟ୍ କରୁ କରୁ ଟାଇମ୍ ପଳେଇଲା। 12ଟାରୁ ଗୋଟେ ମାନେ ହେଇଗଲା, 11ଟାରୁ 12:30, ଗୋଟେ ପାଖାପାଖି 12:30 ହେଇଗଲା ଏଇଥିରେ। ରୋଷେଇ ବହୁତ ଲେଟ୍ କଲି। ତ ଏଠି ସେ ଧୂପ ଦେଇଦେଲା, ଏ ଦୀପ ଆଳତି ଏସବୁ ସରିଲା। ତାପରେ କଦଳୀ ପୂଜା କରିଦେଉଛି।
ଠାକୁରଙ୍କ ପାଇଁ ବାଢ଼ିଦେବି।
ଠାକୁର ଖଣ୍ଡେ ଦୂର ଛାଡ଼ିକି ଯାଉଛ ତମେ, ଟିକେ ଆଗକୁ ଆସରେ, ଇଆଡ଼େ ଚାହୁଁନ।
ଠାକୁରଙ୍କ ଚାହିଁ ଆଳତି କରାଯାଏନି।
ହଲେଉଛ ଖାଲି। ଇଆଡ଼ିକି ଯାଇକି ସାଇଡ୍ ହେଲା, ଖାଲି ମୁହଁର ସାଇଡ୍ ଯାଉଛି।
ହଁ।
ଏଠି ତାପରେ ଶଙ୍ଖ ଫୁଙ୍କିବାକୁ ଟ୍ରାଏଲ୍ କରୁଛି ବଡ଼ ଝିଅ। ମୋ ହାତରେ ତ ହେଉନି ଶଙ୍ଖ ଫୁଙ୍କା, ବଡ଼ ଝିଅର ବି ତାର ବି ସେମିତି ଶଙ୍ଖ ଫୁଙ୍କି ହେଉନି ତା ପାଟିରେ। ତ ଏଠି ସାନ ଝିଅ ଟିକେ ଟ୍ରାଏଲ୍ କରୁଛି, ତାର ଟିକେ ଟିକେ ହେଇଯାଉଛି ଅବଶ୍ୟ, ଶଙ୍ଖ ଫୁଙ୍କି ପାରୁଛି। ଶାଶୁ ବହୁତ ବଢ଼ିଆ ଶଙ୍ଖ ଫୁଙ୍କୁଥିଲେ।
ଉପରକୁ କରୁନ।
ତେଜରେ ଅନ୍ଧାରିଆ ହେଇଛି। ଲାଇଟ୍, ସେଇ ବାରଣ୍ଡା ଲାଇଟ୍ଟା।
ମୁଁ କେତେ ବହୁତ ଥର ଟ୍ରାଏ କଲିଣି ଶଙ୍ଖ ଫୁଙ୍କିବା ପାଇଁ, କିନ୍ତୁ ହେଉନି ସେମିତି, ଜଷ୍ଟ ଟିକେ ହେଉଛି କି ନାହିଁ, କିନ୍ତୁ ସାନଝିଅର ଟିକେ ହେଇଯାଉଛି। ଏଠି ସେ ଶଙ୍ଖ ଫୁଙ୍କି ଦେଉଛି। ତାପରେ ରଥ ପୂଜାପୂଜି ସରିଲା ତାଙ୍କର, ରଥ ଟଣା ହେବ, ଟିକେ ଘରେ ଗଡ଼େଇ ଦେଲେ।
ଟିକେ।
ହେଇଗଲା। ଏରା ଧାର ଯୋଉ ଅଛି, ପାଟି କଟିଯିବ ଏରା। କଣ ଗୋଟେ କାଠିରେ କଣ ଗୋଟେ ଇଏରେ କରିଦବା।
ଆଉ ଏ ବର୍ଷ ତ କେହି କୁଆଡ଼େ ଯାଇନଥିବେ, ରଥଯାତ୍ରା ତ ବନ୍ଦ ସବୁଆଡ଼େ, ସବୁ ମନ୍ଦିରରେ। ତେଣୁ ସମସ୍ତେ ହିଁ ଘରେ ବସିକି ଟିଭିରେ ହିଁ ଯାହା ଦେଖିଥିବେ ରଥଯାତ୍ରା। ଆଉ କେହି ତ ଯିବାର ନାହିଁ। ଆମେ ବି ସବୁ ସେଇ ଟିଭିରେ ବସିକି ଦେଖିଲୁ ଯାହା। ତ ଏମିତି ସବୁଠି ତ ବନ୍ଦ ହେଇଛି ରଥଯାତ୍ରା। ଜଗନ୍ନାଥଙ୍କ ଇଚ୍ଛା, ଗତ ବର୍ଷ ତ ହେଇନଥିଲା, ଏ ବର୍ଷ ବି ନାହିଁ। ପୁଣି ନେକ୍ସଟ ଇୟର୍ ଦେଖାଯାଉ କ'ଣ ହେଉଛି। ଆଉ
ଦେଖ, ଠିଆ ଦେଖା ମତେ, ଇଆଡ଼େ ହଲଉଛୁ କାହିଁକି?
ଏବେ ଟାଇମ୍ ପାଖାପାଖି 12:30 ହେଇଗଲାଣି ଆସିକିରି। ତ ରଥ ଟାଣିବା ପାଇଁ ଏଠି ଆମର ରଥ ପ୍ରିପେୟାର, ତାକୁ ବାନ୍ଧିବେ ଡୋରି। ତ ଡେଲି। ଏଠି ସେ ଡୋରି ଥିଲା ଯେଉଁ, ତାକୁ ଏଠି ବଡ଼ ଝିଅ ତାକୁ ସେ ଇଏ କରିଦେଉଛି, କେମିତି କ'ଣ ଆଉ କରିବ। ଲମ୍ବା ପୁରା ଡୋରିଟା ଥିଲା, ତ ତାକୁ ସେ ସଜାଡ଼ି ଦେଉଛି, ବାନ୍ଧିଦେଲେ। ତାପରେ ଦୁଇ ଜଣ ଯାକ ଟିକେ ଘର ଭିତରୁ ବାହାର ଯାଏଁ, ଦାଣ୍ଡ ଯାଏଁ ଟିକେ ଚଲେଇ ଆଣିଲେ। ତ ଆମର ରଥ ଗଡ଼ା ବି ହେଇଗଲା, ରଥ ଟଣା ବି ହେଇଗଲା। ଆଉ ଏମିତିରେ ଭଲ ବି ଲାଗେ ନା ଏମିତି ଛୋଟ ଛୋଟ ଏଇ ପୂଜା ବି ପିଲାମାନେ ନିଜେ ନିଜେ କଲେ ବି ସେ ଆହୁରି ଭଲ, ସେମାନେ ବି କିଛି କିଛି ଜାଣିବେ। ତେଣୁ ଆମେ ତ ସବୁବେଳେ ଯାହା ଟିକେ ଟିକେ ପୂଜା ଯେତିକି ଜାଣିଛେ କରୁଛେ, ସେମାନଙ୍କୁ ବି ଏଇସବୁ ଜିନିଷ ଗୁଡ଼ାକରେ ତାଙ୍କୁ ବି ଏନଗେଜ୍ କରିବା କଥା। ଆଉ ଏକରେ ତ ଏମିତି ସ୍କୁଲ ନାହିଁ, ତେଣୁ ମଝିରେ ମଝିରେ ଯେଉଁ ପର୍ବପର୍ବାଣି ପଡ଼ୁଛି ତ
ହଁ, ଚାଲିଛି, ମୁଁ ତାକୁ ସୂତାରେ ଇଏ କରୁଛି ଠିକ।
ଆରଥର ବଡ଼ ଲମ୍ବାରେ ବଢିଆ ଯାଇଥିଲା ହେରି।
କେତେ ଥର ପଡିଥିଲା ଖାଲି।
ତ ସେମାନେ ନିଜେ ନିଜେ ଟିକେ ଟିକେ ପୂଜାପୂଜି କଲେ ଜାଣିବେ ତ କିଛି କିଛି ଜିନିଷ। ତ ଏଠି ବସିକି ଘର ଭିତରେ ରଥ ଟଣା ଚାଲିଛି ଆମର।
ରୋଷେଇ ଘରେ।
ସାଇଡ୍ ହେଇଗଲା। ତାପରେ ବୁଲିଗଲାଣି।
ତ ଏଠି ରଥ
ଦେଖି ଦେଖି।
ଏଠି ରଥ ଟଣା ହେଇଗଲା ଘର ଭିତରୁ ଯେଉଁଠି ପୂଜା କରିଥିଲେ, ତାପରେ ଘର ବାହାର ଯାଏ ଏମିତି ଟାଣି ଟାଣିକି ନେଇ ଆସିଲେ ଦୁଇ ଭଉଣୀ ଯାକ।
ଲାଗିକି ଠିଆ।
ପୁଣି ସେଇଠୁ ଆଉ ଥରେ ବ୍ୟାକ୍ କରିକି ଘରେ ଯେଉଁଠି ପୂଜା ଆରମ୍ଭ କରିଥିଲେ, ପୁଣି ସେଇ ଜାଗାକୁ ନେଇକି ପୁଣି ନେଇକିରି ରଖିଦେଲେ। ତ ଏମିତିରେ ଏମିତିରେ ଭଲ ଲାଗିଲା ବି, ସେମାନଙ୍କୁ ବି ଭଲ ଲାଗିଲା, ମୋତେ ବି ଦେଖିକି ଭଲ ଲାଗିଲା। ଆଉ କିଛି କିଛି ଏତିକି ଟିକେ ଟିକେ ତ କରୁଛନ୍ତି ପୂଜାପୂଜି।
ଆଣିଲୁ ପରା।
ତ ଏମିତି ହେଇକିରି ହେଇଗଲା 12:30। ତାଙ୍କ ପାଖରେ ରହିକିରି ତାଙ୍କର ସୁଟ୍ କରୁଥିଲି ମୋବାଇଲରେ, ତ ଦୁଇ ଜଣ ଯାକର। ଆଉ ରୋଷେଇ କ'ଣ କରିବି ଏପଟେ, ରୋଷେଇ ତେଣୁ ଲେଟ୍ ହେଇଗଲାଣି। ସକାଳୁ ଯାହା ଟିଫିନ୍ ଖାଇଥିଲୁ 9ଟା 10ଟାରେ।
ଜୟ
ଆଉ ଏବେ ପୂଜାପୂଜି ସରିଲା, ତାଙ୍କ ରଥ ଟଣା।
ଜଗନ୍ନାଥଙ୍କ ରଥ ଟଣା ସରିଲା ଆମର।
ଆଉ ଏମିତିରେ ଏମିତିରେ କାଲି ଆମର ଛୁଆମାନଙ୍କର ଛୋଟ ରଥଯାତ୍ରା ସେଲିବ୍ରେସନ୍ ହେଇଗଲା।
ନାଇଁ କିଲୋ?
ମୋତେ ତ ବହୁତ ଭଲ ଲାଗିଲା। ମୁଁ କହିଲି ଯାହା ହଉ, କିଛି କିଛି କଲେ ନିଜେ ନିଜେ ସବୁ। ଆଉ ଏବେ ଯାହା ରୋଷେଇବାସ କଲି, କିଛି ଆଉ ସେମିତି କରିପାରିଲିନି। ତ ଖାଲି ଅରୁଆ କରିଦେଇଥିଲି, ଡାଲମା ଆଉ ଆଳୁ ଚଟଣି କରିଦେଲି। ଆଉ ଟାଇମ୍ ନଥିଲା କିଛି କରିବାକୁ, ହେଇଗଲାଣି 1:30 2ଟା। ମିଠା ଅନ୍ନ ଟିକେ ନାକୁ ଖାଲି ପ୍ରେସର୍ରେ ଏମିତି ବସେଇଦେଲି, ଆଉ ସେତିକି କରିଥିଲି। ତ ଏଠି ଝିଅ ଯାଇକିରି ଗୋଟେ ବେଳକୁ ଜଣଙ୍କ ଘରୁ ଆଣିଲା, କଦଳୀପତ୍ର 2ଟା ମିଳିଲା, ତ ସେଇଠୁ ଆଣିଲା। ମୁଁ କହିଲି ଆଜି କଦଳୀପତ୍ର ଟିକେ ପୁଣି ଖାଇଦେବା, ସୁଯୋଗ ମିଳିଛି। ଆଉ ଏମିତି ଭଲ ମନ୍ଦ ଦିନରେ କଦଳୀପତ୍ର ଖାଇଲେ ତ ଭଲ ଲାଗେ। ତ ଏଠି ଗୁଡ଼ାକୁ କାଟି ଦେଉଛି ପତ୍ର ଗୁଡ଼ାକୁ। ଆଉ ଏତିକି ହିଁ ଆମର ଆଇଟମ୍ ହେଇଥିଲା। ସାଧା ଅନ୍ନ ହେଇଥିଲା, ଏଇ ମିଠା ଅନ୍ନ ଟିକେ କରିଥିଲି ଅଳ୍ପ, ଆଉ ଆଳୁ ଚଟଣି, ଡାଲମା, ଆଉ ଏମିତି କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା ଏମିତି ସବୁ କରିକିରି ଖାଇଦେଲୁ ପତ୍ରରେ କାଲି। ତ ଏଠି ବଢ଼ାବଢ଼ି କରିଦେଉଛି। ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଚିହ୍ନାହାନ୍ତି, ତ ଆସିବେ ଲେଟ୍ରେ ଖାଇବେ। ତ ଏବେ 2ଟା 2:30 ହେଇଗଲାଣି ପାଖାପାଖି। ରୋଷେଇ କଲାବେଳକୁ 12:30 ହେଇଗଲାଣି, ଆଉ 12:30 ଉପରେ ହେଇଗଲାଣି। ତ ସରିଲା ବେଳକୁ ସେମିତି 2ଟା 2:30 ହେଇଗଲାଣି, ଖାଇଲା ପିଇଲା ବେଳକୁ ଲେଟ୍ ହେଇଗଲା। ତ ଏଠି ବସିକିରି ବଢ଼ାବଢ଼ି କରିଦେଇକିରି ବାବାଙ୍କର ଆଉ ଛୁଆ 2 ଜଣ, ମୁଁ, ଏମିତି ଆମେ ଚାରିଜଣ ଯାକ ବସିକିରି ଏଠି ଖାଇଦେଉଛୁ। ବସି ପଡ଼ିଲୁ, ଖାଇଦେଲୁ। ସିଏ ତ ଖାଇଲେ ଲେଟ୍ରେ ଆସିଲେ, 3:30 ପାଖାପାଖି ମିଷ୍ଟର ସିଏ ଆସିକି ହଜବେଣ୍ଡ ଖାଇଲେ। ଆମେ ଏତିକି ଖାଇଦେଲୁ। ଆଉ ଆଇଟମ୍ ସେମିତି କିଛି କରିବାକୁ ଟାଇମ୍ ବି ନଥିଲା। ତ ଏତିକି ହିଁ, କିନ୍ତୁ କଦଳୀ ପତ୍ରରେ ଖିଆ ହେଲା, ସେଇଟା ଭଲ ଲାଗିଲା। ଖାଲି ସାଧା ଅନ୍ନ ହଳଦୀ ଟିକେ ପକେଇକିରି ତାପରେ ମିଠା ଅନ୍ନ କରିଦେଇଥିଲି ଆଉ ଟିକେ ଅଲଗା ପ୍ରେସର୍ କୁକର୍ରେ। ଟାଇମ୍ 2ଟା ହେଇଯାଇଥିଲା ବୋଲି ସବୁ କାଜୁ, କିସମିସ୍, ଘିଅ ଫିଅ ସବୁ ପକେଇକିରି ଫୁଟେଇକିରି ଯେମିତି କରିବା କଥା କରିଦେଲି। ପ୍ରେସର୍ ମାରିଦେଇଥିଲି, କିନ୍ତୁ ହେଇଯାଇଥିଲା, ଠିକ୍ ହେଇଥିଲା। ଅଳ୍ପ କରିଥିଲି, ବେଶୀ ମିଠା ଅନ୍ନ ତ ସେମିତି କେହି ଖାଉନାହାନ୍ତି ଘରେ, ତ ତେଣୁ ଅଳ୍ପ କଲି ଆଉ ସାଧା ଅନ୍ନ କରିଥିଲି ଏମିତି। ଆଉ କିଛି କରିବାକୁ ଟାଇମ୍ ହେଲାନି। ଏମିତିରେ ଏମିତିରେ ରଥଯାତ୍ରା ଦିନଟା ପଳେଇଲା। ଆଉ ଚୁଡ଼ା ଘଷା ଟିକେ କରିବି ଭାବିଥିଲି କି କ'ଣ, ଆଉ ହେଇପାରିଲାନି। ତ ସେଇଟା କରିବି, ଦେଖିବି କେଉଁଦିନ ଗୋଟେ କରିବି ପୁଣି। ତ ଏମିତିରେ ଖିଆପିଆ ଚାଲିଛି। ଆମେ ଚାରିଜଣ ଯାକ ବସିକି ଖାଇଦେଲୁ। ଖିଆପିଆ ସରିଲା ବେଳକୁ ହେଇଗଲାଣି ପୁଣି 3ଟା। ତ କାଲି ଦିନଟା ଯାକ ଏଇଥିରେ ଏଇଥିରେ ପଳେଇଲା। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଆଇଟମ୍ କରିଥିଲେ ଘରେ? କାଲି ତ ପ୍ରାୟ ସବୁ ଅରୁଆ ହେଇଥିବ। ରଥଯାତ୍ରା ଦିନ ଅରୁଆ ସାଧାରେ ଯାହା ସବୁ ହେଇଥିବ ପ୍ରାୟ ଅଧିକାଂଶ ଘରେ। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଛୁଆମାନଙ୍କର ପୂଜା କେମିତି ଲାଗିଲା କହିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ thank you, bye bye.